ଜାତକ ନା ଦେଖେଁ କି ଭବିଷ୍ୟତ କର୍ତ୍ତା ନୁହେଁ ସେ। ମୁଇଁ ଲୋକଙ୍କର ମନୋଭାବକେ ବୁଝସି, ଲୋକଙ୍କର ହୃଦୟ ଭିତରେ ରହିକରି ରହେ ଏବଂ ବିଜୁ ଜନତା ଦଳ ସ୍ଲୋଗାନରେ ବିଶ୍ୱାସ ନାଇଁ କରେ, କାର୍ଯ୍ୟରେ ବିଶ୍ୱାସ କରସି।
ବର୍ତ୍ତମାନ ଓଡ଼ିଶା ହଉ ବା ବରଗଡ଼ ନିର୍ବାଚନ ମଣ୍ଡଳୀରେ ମାହୋଲ ସୃଷ୍ଟି କରିଛି ବିଜେଡ଼ି ସରକାର। ଆଗରୁ କଂଗ୍ରେସ ପ୍ରଥମ ଥର ଜିତିଥିଲେ ମଧ୍ୟ ଏଠି ଦୁଇ ଦୁଇ ଥର ବିଜେଡ଼ିର ତାର ଗଡ଼ଜାତ ସୃଷ୍ଟି କରିଛି। ଏଠି ଯଦି ଗଡ଼ଜାତ କଥା କହିବା, ବିଜେଡ଼ି ସରକାରକୁ ହିଁ ଲୋକ ବୁଝିବେ। ଏଠି ଆମ ସହିତ ଅଛନ୍ତି ବିଜେଡ଼ିର ଜଣେ ନେତୃବୃନ୍ଦ ବା ବିଜେଡ଼ିର ଜଣେ ନେତା ଅଛନ୍ତି, ଆମେ ତାଙ୍କୁ ପଚାରିବା। ସାର୍, କେମିତି ରହିଛି ବର୍ତ୍ତମାନ ବିଜେଡ଼ିର ମାହୋଲ, କେମିତି ରହିଛି? ବିଜେଡ଼ି କେମିତି ନିଜ ଦୁଇ ଦୁଇ ଥର ଏଠି ନିର୍ବାଚନ ଜିତି ସାରିଲାଣି, ବିଜେପି କ'ଣ ନେଇ ଏବେ ବର୍ତ୍ତମାନ ଆପଣଙ୍କର ପ୍ରାର୍ଥୀଦ୍ୱନ୍ଦ୍ୱ ତ ଦେଖିବା ଶାହବାରୀ ଷ୍ଟ୍ରଙ୍ଗ ହେଉଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ ପ୍ରତିଦ୍ୱନ୍ଦ୍ୱୀ ପାଇଁ ବା ଆପଣଙ୍କ ବରଗଡ଼ବାସୀ?
ଦେଖୁନ୍, ବରଗଡ଼ବାସୀଙ୍କର ପାଖେ ତ ବିଜୁ ଜନତା ଦଳ ସବୁବେଳେ କୃତଜ୍ଞ ହେ। ଆଉ ବିଜୁ ଜନତା ଦଳର ଏନ୍ତୁଡ଼ିଶାଳ ଯଦି କହେମା ବରଗଡ଼ ବେଲେ ବି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ବାସୀଙ୍କର ଭରସା ସବୁବେଳେ ବିଜେଡ଼ି ଜିତିଛେ। ବିଗତ ଦିନରେ ବି ବିଧାୟକ ଜିତିଛନ୍। ଏଥର ଆମର ବିଧାୟକ ପ୍ରାର୍ଥୀ ରୂପେ ବରଗଡ଼ ବିଧାନସଭାର ଦେବେଶ ଆଚାର୍ଯ୍ୟ 3 ନମ୍ବର ଥର ଲାଗି ଠିଆ ହେଇଛନ୍ ଏବଂ ଲୋକସଭା ପ୍ରାର୍ଥୀ ଭାବେ ମୋର ଧର୍ମପତ୍ନୀ ଶ୍ରୀମତୀ ପରିଣୀତା ମିଶ୍ର ଏନୁ ବିଜୁ ଜନତା ଦଳ ତରଫରୁ ଠିଆ ହେଇଛନ୍। ଦେବେଶ ଆଚାର୍ଯ୍ୟ ତ ବିକାଶର ବିଶ୍ୱକର୍ମା ଯଦି କହେମା ବରଗଡ଼ରେ ବେଲେ ଆଚାର୍ଯ୍ୟ ପରିବାରକେ ଏବଂ ଦେବେଶ ଆଚାର୍ଯ୍ୟକେ ବୁଝାଯିବା। ସେ ଯେନ୍ କାର୍ଯ୍ୟକ୍ରମ ଇନୁ କରିଛନ୍, ଯେନ୍ ଡେଭଲପମେଣ୍ଟ ୱାର୍କ କରିଛନ୍, ବରଗଡ଼କେ ଯେନ୍ ଗୋଟେ ସୁନ୍ଦର ବିକଶିତ ସହରରେ ପରିଣତ କରିଛନ୍, ଆମେ ସେଟାକେ ସେ ମୁଦ୍ଦାକେ ନେଇକି ଲୋକଙ୍କର ପାଖକେ ଯିମୁ ଏବଂ ବିକାଶକେ ଦେଖେଇକିରି ଭୋଟ ମାଗୁ। ଆମେ କଥା କହିକିରି ଭାଷଣ ଦେଇକିରି ଭୋଟ ନାଇଁ ମାଗୁ। ଦ୍ୱିତୀୟତଃ, ଲୋକସଭା କ୍ଷେତ୍ରରେ ଜଣେ ସାଧାରଣ ଗୃହିଣୀଙ୍କୁ ସାଂସଦ ପଠାବାର ଯେନ୍ ଦୂରଦୃଷ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପଲବ୍ଧି କରିଛନ୍, ଗାଁ ଗହଳିରେ ଥିବା ସାଧାରଣ ମହିଳା, ମିଶନ ଶକ୍ତିର ମହିଳା, ତାଙ୍କର ଭିତରୁ ଜଣେ ମହିଳାକେ ପ୍ରାର୍ଥୀ କରିଛନ୍। ଆପଣ ଦେଖିଥିବେ, ବାକି ଯେନ୍ ରାଜନୈତିକ ଦଳମାନେ ସାଂସଦ ପ୍ରାର୍ଥୀ ଦେଇଛନ୍, କେହି ମହିଳା ନେଇନ। ଜଣେ ହାଣ୍ଡିଶାଳରୁ ପାର୍ଲାମେଣ୍ଟ, ଇ ଚିନ୍ତାଧାରା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ହେଇପାରସି। ଗ୍ରାମାଞ୍ଚଳର ମା ମାନଙ୍କର ସହଯୋଗରେ ଇନୁ ନିଶ୍ଚିତ ଭାବେ ସାଂସଦ ପ୍ରାର୍ଥୀ ବି ଶ୍ରୀମତୀ ପରିଣୀତା ମିଶ୍ର ବିଜୟ ଲାଭ କରିବେ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ହାତ ମୁଠାକୁ ଟାଣ କରିବେ।
ଅବକି ବାର 400 ପାର ବୋଲି ମୋଦି ନାରା ଦେଉଛନ୍ତି। ଯେତେବେଳେ ମୋଦି ନାରା ଦେଉଛନ୍ତି ଅବକି ବାର 400 ପାର ବୋଲି, ଏଠି ବିଜେଡ଼ି କେଉଁ କେଉଁ ସମସ୍ୟା ବା କେଉଁ କେଉଁ ନିର୍ଦ୍ଧାରିତ କାମକୁ ନେଇକି ଲୋକଙ୍କ ପାଖକୁ ଯିବ ବା ତାଙ୍କୁ ଫେଲ୍ କରିବାର ସେ ଜିନିଷ ଗୁଡ଼ା ଆପଣ କହିପାରିବେ?
ଦେଖନ୍ତୁ, ଲୋକ ସ୍ଲୋଗାନରେ ଭୋଟ ନାଇଁ ଦିଅନ୍ କି ପ୍ରଚାରରେ ଭୋଟ ନାଇଁ ଦିଅନ୍। ଆପଣ ସାଇନିଂ ଇଣ୍ଡିଆ ଆଗରୁ ଶୁଣିଥିବେ। ଅଟଳ ବିହାରୀ ବାଜପେୟୀ ଜଣେ ଭାରତର ସର୍ବଶ୍ରେଷ୍ଠ ରାଜନେତା ଥିଲେ, କିନ୍ତୁ ସେ ବି ଦ୍ୱିତୀୟ ଥର ଆସିବାଟା ସମ୍ଭବପର ନାଇଁ ହେଲା, ଯଦିଓ ସାଇନିଂ ଇଣ୍ଡିଆ ବହୁତ ପପୁଲାରିଟି ପାଇଥିଲା। ଏବଂ ବିଜୁ ଜନତା ଦଳ ସ୍ଲୋଗାନରେ ବିଶ୍ୱାସ ନାଇଁ କରେ, କାର୍ଯ୍ୟରେ ବିଶ୍ୱାସ କରସି। ନବୀନ ପଟ୍ଟନାୟକର ନେତୃତ୍ୱରେ ବିଜୁ ଜନତା ଦଳର ସରକାରର କାର୍ଯ୍ୟ ହିଁ ତାହାକେ ଭୋଟ ଦେଇକରି ବିଜୟୀ କରିବା ଲୋକଙ୍କ ମନ ବନେଇ ସାରିଲେନ ଏବଂ ଦୁଇଟା ଯାକ ଡବଲ ଶଙ୍ଖ, MP B ଆର୍ MLA ବି ଦେବେ। ବିଗତ ଦିନରେ ଯେନ୍ ଜାଗାମାନଙ୍କୁ ସାଂସଦ ଜିତି ନାଇଁ ପାରି ପବ୍ଲିକ କାଣା ହଇରାଣ ହେଇଛନ୍, ସେଟା ଅନୁଭବ କରିସାରିଛନ୍। ତେଣୁ ଏଥର ସେ ଭୁଲର ପୁନରାବୃତ୍ତି ନାଇଁ ହୁଏ ବୋଲି ମୁଇଁ ଭାବୁଛି।
କେତେ ଭୋଟରେ ବିଜୟୀ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖୁନ୍, ମୁଇଁ ଜାତକ ନା ଦେଖେଁ କି ଭବିଷ୍ୟତ କର୍ତ୍ତା ନୁହେଁ ସେ। ମୁଇଁ ଲୋକଙ୍କର ମନୋଭାବକେ ବୁଝସି, ଲୋକଙ୍କର ହୃଦୟ ଭିତରେ ରହିକରି ରହିସି। ଲୋକଙ୍କର ମନୋଭାବ କହୁଛି ବହୁତ ଭୋଟରେ ସେମାନେ ବିଜୁ ଜନତା ଦଳର ପ୍ରାର୍ଥୀକେ ବିଜୟୀ କରିବେ। ଆଉ ସଂଖ୍ୟା ରାଜନୀତି କି ଭବିଷ୍ୟତ ବକ୍ତା ହିସାବରେ ମୁଇଁ ନିଜକେ କେବେ ମନେ ନାଇଁ କରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।